କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡ ବାସୁଦେବପୁର କଣ୍ଡରାଠାରେ ବୈତରଣୀ ନଦୀ ଉପରେ ନିର୍ମାଣାଧୀନ କାନପୁର ବୃହତ ଜଳସେଚନ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଚାଲୁ ରଖିଥିବା ବେଳେ ଏହାର ନିର୍ମାଣ କାର୍ଯ୍ୟ ଜୁଲାଇ ଶେଷ ସୁଦ୍ଧା ସାରିବା ପାଇଁ ଲକ୍ଷ୍ୟ ରଖାଯାଇଥିଲା। ଏଥିପାଇଁ କପର ଡ୍ୟାମ୍ ମାଟିରେ ନିର୍ମିତ ଅସ୍ଥାୟୀ ବନ୍ଧ କରାଯାଇ ବନ୍ୟାଜଳକୁ ଅଟକାଇ ଦୁଇଟି ଡିପ୍ଲିସନ ସ୍ଲୁଇସ୍ ଗେଟ୍ ଏବଂ ପାଞ୍ଚଟି ରେଡିଏଲ ଗେଟ୍ ନିର୍ମାଣ କାର୍ଯ୍ୟ ଚାଲିଥିଲା। ମାତ୍ର କିଛି ଦିନର ଲଗାଣ ବର୍ଷା ଯୋଗୁଁ କପର ଡ୍ୟାମ୍ ଭାଙ୍ଗି ଯାଇଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ବର୍ଷା ଯୋଗୁଁ ପ୍ରକଳ୍ପ ଅଞ୍ଚଳ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇସାରିଛି। ଏବେ ପ୍ରତି ଘଣ୍ଟାରେ ଡ୍ୟାମ ଭିତରକୁ 200 ଘନମିଟର ବନ୍ୟାଜଳ ପ୍ରବେଶ କରୁଥିବା ବେଳେ ମାତ୍ର 35 ଘନମିଟର ବନ୍ୟାଜଳ କେନାଲ ଦେଇ ନିଷ୍କାସିତ ହେଉଛି। ଏଣୁ କପର ଡ୍ୟାମର କେତେକ ସ୍ଥାନରେ ଫାଟ ସୃଷ୍ଟି ହେଇଥିଲା। ଲଗାତାର 3 ଦିନ ହେବ ପ୍ରବଳ ବର୍ଷାରେ କପର ଡ୍ୟାମ ମାଟି ବନ୍ଧ ଭାଙ୍ଗିଥିବା ବେଳେ ଏବେ ଡ୍ୟାମ ପାଣି ସ୍ଲୁଇସ୍ ଗେଟ୍ ଉପରେ ପ୍ରବାହିତ ହେଉଛି। ଏଭଳି ପରିସ୍ଥିତିରେ ବୈତରଣୀର ତଳମୁଣ୍ଡରେ ବନ୍ୟା ଆଶଙ୍କା ଉପୁଜିଛି। ନଦୀର ତଳମୁଣ୍ଡରେ ଥିବା ପାଖାପାଖି ଗ୍ରାମଗୁଡ଼ିକର ଲୋକମାନଙ୍କୁ ପ୍ରଶାସନ ପକ୍ଷରୁ ସତର୍କ କରାଯାଇଛି। ମାଇକ୍ ମାଧ୍ୟମରେ ପ୍ରଚାର କରାଯାଇ ଲୋକଙ୍କୁ ସତର୍କ କରିବା ଆରମ୍ଭ ହୋଇଛି। କୌଣସି ପ୍ରକାରର ଅଘଟଣକୁ ଦୃଷ୍ଟିରେ ରଖି ପ୍ରଶାସନକୁ ମଧ୍ୟ ଆଲର୍ଟ ରଖାଯାଇଥିବା ନେଇ ସୂଚନା ମିଳିଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।